ଦୁର୍ଗାପୂଜା ବେଳେ ବି ଜାରି ରହିପାରେ ବିଦ୍ୟୁତ୍ କାଟ। ଉତ୍କଟ ବିଦ୍ୟୁତ୍ ସଙ୍କଟ ଟାଳିବାକୁ ସରକାର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିବାକୁ ଯୋଜନା କରୁଛନ୍ତି। ତେବେ ରେଟ୍ ଅଧିକ ଥିବାରୁ ଓଇଆରସି ଅନୁମତିକୁ ଅପେକ୍ଷା କରାଯାଇଛି। ଏପଟେ ଅନ୍ୟ ରାଜ୍ୟରୁ ଧାର ସୂତ୍ରରେ ବି ବିଜୁଳି ଆଣି ସ୍ଥିତିରେ ସୁଧାର ଆଣିବାକୁ ଯୋଜନା ଚାଲିଛି।
ବିଜୁଳି କାଟରୁ ନିସ୍ତାର ନାହିଁ। ପ୍ରଥମେ 2016 ଜୁନ୍ ଓ ପରେ ଦୁର୍ଗାପୂଜା ପର୍ଯ୍ୟନ୍ତ ବିଜୁଳି କଟିବ ବୋଲି ଘୋଷଣା କରିଥିଲେ ସରକାର। ତେବେ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ସହରରେ 2 ଘଣ୍ଟା ଓ ଗ୍ରାମାଞ୍ଚଳରେ 4 ଘଣ୍ଟା ବିଜୁଳି କଟୁଛି। ପୂଜା ସମୟରେ ବିଜୁଳି କାଟକୁ ବନ୍ଦ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିବାକୁ ଗ୍ରିଡକୋ 24ଟି ପ୍ଲାଣ୍ଟକୁ ଚିଠି ଲେଖିଛି। ତେବେ ରେଟ୍କୁ ନେଇ ଚିନ୍ତାରେ ଗ୍ରିଡକୋ, କାରଣ ୟୁନିଟ୍ ପିଛା 2 ଟଙ୍କା 75 ପଇସା ଦରରେ ବିଜୁଳି କିଣିଲେ ଆବଶ୍ୟକ ପଡ଼ିବ 300 କୋଟି। ଏଥିପାଇଁ ଓଇଆରସିର ଅନୁମତିକୁ ଅପେକ୍ଷା। ଏପଟେ ଚଢ଼ା ଦରରେ ବିଜୁଳି କିଣିଲେ ବୋଝ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିପାରେ। ବିଜୁଳି କିଣା ହେଲେ ପୂଜା ବେଳେ ପାୱାର କଟ୍ ହେବନି।
ଚାଲିଛୁ, ଆମେ ସିଜି ମାନଙ୍କୁ ଚିଠି ଲେଖିଛୁ, ପ୍ଲସ୍ ଆମର କଣିଆର ୟୁନିଟ୍ ଗୋଟେ ଦିନେ ଦିନ ଭିତରେ ଆସିବାର ଅଛି। ଚେଷ୍ଟା କରୁଛୁ ଡିଫରେଣ୍ଟ ଜାଗାରୁ ପାୱାର ଆଣିବା ଲାଗି ଚେଷ୍ଟା କରୁଛୁ, କାହିଁକିନା ଆମେମାନେ ଗ୍ରାହକମାନଙ୍କୁ ଅନ୍ଧା ରଖିବାର ଆମର କିଛି ଇରାଦା ନାହିଁ। ଯେହେତୁ ବର୍ତ୍ତମାନ ଆମ ପାଖରେ ନାହିଁ power, that is becoming a problem. ଖରା ଦିନକୁ ଆଖି ଆଗରେ ରଖିକି ସବୁ କରାଯାଉଛି। ତେଣୁ ଯଦି ଆମକୁ ସୁବିଧାରେ ମିଳିଗଲା ପାୱାର କଟ୍ ନ ହେଇପାରେ।
ଏବେ ପିକ୍ ଆୱାରରେ ଦିନକୁ ଆବଶ୍ୟକ ହେଉଛି 3687 ମେଗାୱାଟ ବିଜୁଳି। ଜଳବିଦ୍ୟୁତ, ତାପଜ ଓ ଅନ୍ୟ କ୍ଷେତ୍ରରୁ ମିଳୁଛି 3100 ମେଗାୱାଟ। ବର୍ଷା ହୋଇଥିଲେ ବି ଜଳଭଣ୍ଡାର ସ୍ଥିତିରେ ସୁଧାର ଆସିନି। ଏହି ସମୟରେ 1200ରୁ 1500 ମେଗାୱାଟ ଉତ୍ପାଦନ ହେଉଥିବା ବେଳେ ଏବେ ହେଉଛି ମାତ୍ର 563 ମେଗାୱାଟ। ଏପଟେ ଘନ ଘନ ବିଜୁଳି କାଟକୁ ନେଇ ଗାଁ ସହର ସବୁଠି ଅସନ୍ତୋଷ।
ବିଶେଷ କରି ଦିନରେ ହେଲେ ଯେଉଁ ଜଣାପଡ଼ୁନି କିଛି, କିନ୍ତୁ ରାତିରେ ହେଲେ ଆମେ ଯେଉଁ ପାଠ ପଢ଼ିବା ପିଲା ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ଆଉ ବହୁତ ଅସୁବିଧା ହେଉଛି। ତାପରେ ଏବେ ଦଶହରା ଆସୁଛି, ଦଶହରା ହେବା ଫଳରେ ଆମେ ଭାବୁଛୁ ଯେଉଁ ଏନ୍ଜୟ କରିବୁ, ଯେଉଁ କରେଣ୍ଟ ଯଦି କିନ୍ତୁ କଟା ହେବ ହେଲେ ବହୁତ ଲୋକମାନେ ବହୁତ ହଇରାଣ ହେବେ।
ଆଜି ଧର ଲାଇନ୍ କଟିଛି, କେଉଁ ଲୋକ ଆସିଛି କ'ଣ କିଣିବାକୁ, ଚୋରି ତସ୍କର ଏଗୁଡ଼ା ସବୁ ବଢ଼ିବ। ତେଣୁ ଯାହା ବି ହଉ ସରକାରଙ୍କ ଅନୁରୋଧ, ଦୁର୍ଗା ପୂଜା ପୂର୍ବରୁ ଏବଂ 7 ଦିନ ପରେ ଲାଇନ୍ କଟାଟା ବିଶେଷ କରି ବନ୍ଦ କରନ୍ତୁ।
ବିଜୁଳି ସଙ୍କଟକୁ ଦେଖି ଏବେ ଦିଲ୍ଲୀ ପାଖରୁ 50 ମେଗାୱାଟ ବିଜୁଳି ଧାର ସୂତ୍ରରେ ଅଣାଯାଉଛି। ପଶ୍ଚିମବଙ୍ଗରୁ ମଧ୍ୟ ଧାରରେ ବିଜୁଳି ଆଣିବା ପାଇଁ କଥାବାର୍ତ୍ତା ଚାଲିଛି। କଟକରୁ ମାତୃଦତ୍ତ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।